ଅନଲାଇନ୍ ଭିଡ଼ିଓ କଳାଂଶକୁ ସ୍ୱାଗତ। ଆଜିର ବିଷୟ ଅଷ୍ଟମ ବିଜ୍ଞାନ। ଏଥିରେ ଆମେ ଗଲା କ୍ଲାସରେ ଦହନ ବିଷୟରେ, ବିଭିନ୍ନ ପ୍ରକାର ଦହନ ବିଷୟରେ ପଢ଼ିଥିଲୁ। ଆଜିର ପ୍ରସଙ୍ଗ ହେଉଛି ଶିଖା। ଶିଖା କାହାକୁ କହିବା ନା, ଅଗ୍ନିର ପ୍ରବାହ ବହନ କରୁଥିବା ଅଂଶକୁ ତାକୁ ଆମେ ଶିଖା ବୋଲି କହୁଛେ। ଅଗ୍ନିର ପ୍ରବାହ ବହନ କରୁଛି। ତ ଆମେ ବିଭିନ୍ନ ସମୟରେ ଶିଖା ଦେଖିଥାଉ, ଯେମିତି ଗ୍ୟାସରେ ଲାଇଟର ଦ୍ୱାରା ଫାୟାରିଂ କରିବା ଦ୍ୱାରା ସେଥିରୁ ଶିଖା ବାହାରେ, ମ୍ୟାଗ୍ନେସିୟମ ପାତ ଜଳେଇଲେ ସେଥିରୁ ଶିଖା ବାହାରିଥାଏ, ମହମବତୀ ଜଳେଇଲେ ସେଥିରୁ ଶିଖା ବାହାରିଥାଏ, ବିଭିନ୍ନ ଜିନିଷ ଜଳିଲେ ସେଥିରୁ ଶିଖା ବାହାରିଥାଏ। ଏବଂ ବିଭିନ୍ନ ବସ୍ତୁର ଦହନର ଯେଉଁ ଶିଖା ଭିନ୍ନ ଭିନ୍ନ ପ୍ରକାର। ଯଦି ଆମେ କହିବା, ମ୍ୟାଗ୍ନେସିୟମ ପାତର ଶିଖା ଗୋଟେ ପ୍ରକାର ଉଜ୍ଜଳ ଆଲୋକ ଏକା ପ୍ରକାର ପ୍ରାୟ ଦେଖାଯାଏ, କିନ୍ତୁ ମହମବତୀର ଶିଖା ବିଭିନ୍ନ ଅଂଶ ଥାଏ। ସେଇଟା କୋଉଠି ଟିକେ ଉଜ୍ଜଳ ଆଲୋକ ଶିଖା ବାହାରୁଥାଏ, କୋଉଠି ମଧ୍ୟମ ଧରଣର, କୋଉଠି ଅନ୍ଧାରୁଆ, ଏମିତି ବିଭିନ୍ନ ଇଏ ହୋଇଥାଏ। ଯଦି ଆମେ ଗୋଟେ ମହମବତୀ ଦହନ କଥା ଚିନ୍ତା କରିବା, ସପୋଜ ମୁଁ ଗୋଟେ ମହମବତୀ ଦହନ ବିଷୟରେ ଯଦି ଆମେ ଆଲୋଚନା କରିବା, ଗୋଟେ ମହମବତୀ ଅଙ୍କନ କରିବା। ଏଇଟା ଗୋଟେ ମହମବତୀ। ଇଏ ମହମବତୀ ଦହନ ଯେତେବେଳେ ହୁଏ, ଏଠି ତାର ଯୋଉ ସଳିତା ପାଖରେ ଏଇଠି ମହମବତୀଟା ତରଳିକି କିଛି ଅଂଶ ଗ୍ୟାସ୍ ହେଇକି ଉପରକୁ ଉଠେ। ଆଉ ବେଳେ ବେଳେ ବି ଦେଖାଯାଏ ତରଳିକି ତଳକୁ ମଧ୍ୟ ତାର ତରଳ ମହମଟା ବହି ଯାଉଥାଏ। ଏଇ ଅଞ୍ଚଳରେ ଯେତେବେଳେ ମହମଟା ତରଳେ, ଏଇ ଅଞ୍ଚଳଟା ଟିକେ ଅନ୍ଧାରୁଆ ଦେଖାଯାଏ, ବ୍ଲାକ୍ ଭଳିଆ ଦେଖାଯାଏ। ତାପରେ ଉପରକୁ କିଛି ଅଂଶ ସାମାନ୍ୟ ଫିକା ଦେଖାଯାଏ। ଏହାପରେ ଉପରକୁ ପୁରା ଉଜ୍ଜଳତମ ଅଂଶ ଦେଖାଯାଏ। ଯଦି ଆମେ ଗୋଟେ ନଳୀ ସାହାଯ୍ୟରେ, ସରୁ ନଳୀ ସାହାଯ୍ୟରେ ଯଦି ଏଇ ବ୍ଲାକ୍ ଅଂଶକୁ ଦେଖେଇବା, ତାପରେ ଏଇଠି ଯଦି ଦିଆସିଲି କାଠି ମାରିବା, ତାହେଲେ ଏଠି ମଧ୍ୟ ଗୋଟେ ଶିଖା ବାହାରୁଥାଏ। ଏଭଳି ହବାର କାରଣ କ'ଣ ନା, ଯେତେବେଳେ ମହମବତୀଟା ତାପମାତ୍ରା ପ୍ରଭାବରେ ତରଳିଥାଏ, ସେ ତରଳ ମହମଟା ବାଷ୍ପ ଅବସ୍ଥାକୁ ଆସିଥାଏ। ଏ ବାଷ୍ପ ଅବସ୍ଥାରେ ଯେତେବେଳେ ଆସେ, ସେତେବେଳେ ତା ସମ୍ପୂର୍ଣ୍ଣ ଦହନ ହୋଇନଥାଏ। ଦହନ ନ ହେବା ଫଳରେ ସେଠି କଳା ଦେଖାଯାଏ। ଏବଂ ଏଇଟାରେ ଯଦି ଆମେ ଗୋଟେ ପାଇପ୍ ଲଗେଇ ଦେଖିବା, କାଚ ପାଇପ୍ ଲଗେଇବା, ତାହେଲେ ଏଥିରୁ ସେଇ ଅସମ୍ପୂର୍ଣ୍ଣ ଦହନର ଯୋଉ ବାଷ୍ପ ଗୁଡ଼ିକ ଏପଟେ ବାହାରିଥାଏ। ଏବଂ ଏଠି ମହମବତୀ ଯଦି ଆମେ ଆଉ ଗୋଟେ ଏଠି ଗୋଟେ ଯଦି ଦିଆସିଲି ମାରିବା, ତାହେଲେ ଏଠି ଜଳିଥାଏ। ଏଠି ଜଳିବାର ଯୋଉ ସୋର୍ସ ବା ଫୁଏଲଟା କୋଉଠୁ ଆସେ ନା, ଏଇଠି ତରଳ ମହମଟା ବାଷ୍ପ ଅବସ୍ଥାକୁ ଆସିଲେ ଏଇଟାକୁ ଆସେ। ଧୀରେ ଧୀରେ ଏଇ ବାଷ୍ପୀୟ ମହମ ଯେତେବେଳେ ଉପରକୁ ଆସେ, ସେଇଠୁ ତାର ଅପେକ୍ଷାକୃତ ଅଧିକ ଦହନ ଆରମ୍ଭ ହୋଇଥାଏ। ଏବଂ ସର୍ବଦା ଯେତେବେଳେ ପାଖ ଆଡ଼କୁ ଆସିଥାଏ, ସେଇଠି ସମ୍ପୂର୍ଣ୍ଣ ଦହନ ହୋଇ ଉଜ୍ଜଳତମ ଶିଖା ସୃଷ୍ଟି ହେଇଥାଏ। ସେଥିପାଇଁ ମହମ ଦହନର ତିନି ଗୋଟି ଅଂଶକୁ ରହିଛି। ଏଠି ଗୋଟେ ଅଞ୍ଚଳ, ଏଟା ହଉଛି ଅତିଦୀପ୍ତ ଅଞ୍ଚଳ, ତାପରେ ମଝିଟା ହଉଛି ଦୀପ୍ତିମାନ ଅଞ୍ଚଳ, ତାପରେ ଏକଦମ ଭିତରଟା ହଉଛି ଦୀପ୍ତିହୀନ ଅଞ୍ଚଳ। ତାହେଲେ ଏଟା ଅତିଦୀପ୍ତ ଅଞ୍ଚଳ। ଅତିଦୀପ୍ତ ଅଞ୍ଚଳ ଯଦି କହିବା, ଦୀପ୍ତିହୀନ, ଏଇଟା ହେଲା ଦୀପ୍ତିମାନ, ମଝିଟା ଦୀପ୍ତିମାନ, ଏଟା ଅତିଦୀପ୍ତ। ଅତିଦୀପ୍ତ, ଏଇଟା ହଉଛି ଦୀପ୍ତିମାନ, ଏଇଟା ହଉଛି ଦୀପ୍ତିହୀନ। ଏଇଭଳି ତିନି ଅଞ୍ଚଳରେ ବିଭକ୍ତ କରାହେଇଛି। ଦୀପ୍ତିହୀନ ଅଞ୍ଚଳଟା ହିଁ କଳା ଦେଖାଯାଏ ଏବଂ ସେଇଟାରେ ମହମବତୀ ତରଳିକି ଧୀରେ ଧୀରେ ବାଷ୍ପରେ ପରିଣତ ହୁଏ। ଏହି ବାଷ୍ପ ଗୁଡ଼ିକ ସେତେବେଳେ ସମ୍ପୂର୍ଣ୍ଣ ଦହନ ହୁଏ ନାହିଁ ଏବଂ ଯଦି ଆମେ ଏଇଠି ପାଇପ୍ ଲଗେଇବା, ତାହେଲେ ଏଇଠି ଜଳିଥାଏ କେବଳ ଦୀପ୍ତିହୀନ ଅଞ୍ଚଳରେ। ତାପରେ ଦୀପ୍ତିମାନ ଅଞ୍ଚଳଟା ଯୋଉଟା ଅପେକ୍ଷାକୃତ ଦୀପ୍ତିହୀନ ଅଞ୍ଚଳଠାରୁ ଅଧିକ ଦହନ ହୋଇଥାଏ ଏବଂ ଟିକେ ନାଲି ବା ହଳଦିଆ ରଙ୍ଗର ଶିଖା ଉତ୍ପନ୍ନ ହୋଇଥାଏ। ଯେତେବେଳେ ଅତିଦୀପ୍ତ ଅଞ୍ଚଳ କଥା କହିବା, ସେଠି ସମ୍ପୂର୍ଣ୍ଣ ଦହନ ହୋଇ ଉଜ୍ଜଳତମ ଆଲୋକ ଶିଖା ପ୍ରଦାନ କରିଥାଏ ଏବଂ ସବୁଠୁ ଅଧିକ ଗରମ ହେଇଥାଏ। ଯଦି ଆମେ ଆଉ ଗୋଟେ ପରୀକ୍ଷା କରିବା, ଏଇଠାରେ ଯଦି ଗୋଟେ ଥାଳି ନେବା, ଗୋଲେଇକି ଗୋଟେ ଥାଳି ନେବା, ଥାଳି ନେଇକି ଆମେ ଅତିଦୀପ୍ତ ନୁହଁ, ଏଇ ଦୀପ୍ତିମାନ ଅଞ୍ଚଳରେ ତାକୁ ଦେଖେଇବା। ଦୀପ୍ତିମାନ ଅଞ୍ଚଳରେ ଦେଖିଲେ କ'ଣ ହବ? କିଛି ଚିମୁଟାରେ ଧରିକି ଥାଳିଟାକୁ ଦେଖେଇବା ତ କିଛି ସମୟ ପରେ ଥାଳିଆରେ ଗୋଟେ ବ୍ଲାକ୍ ସ୍ପଟ ଆସିବ। କାହିଁକି ନା ଅପେକ୍ଷାକୃତ କମ ଦହନ ହୋଇଥିବାରୁ ସେଠାରେ ସେଇ ଅସମ୍ପୂର୍ଣ୍ଣ ଦହନ ଗ୍ୟାସ ଗୁଡ଼ିକ ଲାଗି କଳା ରଙ୍ଗ ହୋଇଥାଏ। ଯଦି ଆମେ ଗୋଟେ ତାର ନବା, ତାରଟାକୁ ପୁରା ଅତିଦୀପ୍ତ ଅଞ୍ଚଳରେ ଦେଖେଇବା, ତାହେଲେ ସେ ତାରଟା ଧୀରେ ଧୀରେ ସେଠି କ'ଣ ହବ ନା ହଳଦିଆ ରଙ୍ଗରେ ପରିଣତ ହେବ, ତାପରେ ଧୀରେ ଧୀରେ ନାଲି ରଙ୍ଗରେ ପରିଣତ ହେବ। କାହିଁକିନା ସେଠାରେ ତାପମାତ୍ରାର ପ୍ରଭାବ ବେଶୀ ଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ସେଟା ନାଲି ରଙ୍ଗରେ ପରିଣତ ହୋଇଥାଏ। ଏହିପରି ଭାବରେ ଆମର ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ ଅଛି ଯେ ମହମବତୀ ଶିଖାର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କର। ଏଇଭଳି ଆମେ ଗୋଟେ ଚିତ୍ର ମାଧ୍ୟମରେ ତିନିଟା ଅଂଶକୁ ଦର୍ଶାଇବା, ଚିତ୍ର ମାଧ୍ୟମରେ ପ୍ରଦର୍ଶନ କର ଏବଂ ପ୍ରତ୍ୟେକ ଅଂଶ ବିଷୟରେ ଲେଖ। ତାହେଲେ ଦୀପ୍ତିହୀନ ଅଞ୍ଚଳ ବିଷୟରେ ଲେଖିବା। ସେଟା କୋଉଠି ଅଛି ନା ସଳିତା ପାଖରେ। ସେଠିକାର କାମ କଣ ନା ମହମବତୀ ତରଳିବା ପରେ ଗ୍ୟାସରେ ପରିଣତ ହୋଇଥାଏ, ଅସମ୍ପୂର୍ଣ୍ଣ ଦହନ ହୋଇଥାଏ। ତା ବିଷୟରେ କହିଲା ପରେ ତାପରେ ଦୀପ୍ତିମାନ ଅଞ୍ଚଳରେ ଏଠାରେ ଅପେକ୍ଷାକୃତ ଦୀପ୍ତିହୀନ ଅଞ୍ଚଳଠାରୁ ଅଧିକ ଦହନ ହୋଇଥାଏ, ଟିକେ ତାପମାତ୍ରା ଅଧିକା ବଢିଥାଏ, କିନ୍ତୁ ତଥାପି ବି ସମ୍ପୂର୍ଣ୍ଣ ଦହନ ହୋଇନଥାଏ। ତାପରେ ଯଦି ଅତିଦୀପ୍ତ ଅଞ୍ଚଳ କହିବା, ସେଠାରେ ସମ୍ପୂର୍ଣ୍ଣ ଦହନ ହୁଏ, ଅଧିକ ତାପମାତ୍ରା ସୃଷ୍ଟି ହୁଏ ଏବଂ ଉଜ୍ଜଳତମ ଶିଖା ସେଇଟାରେ ହିଁ ଦେଖାଯାଏ। ଏହିପରି କ୍ରମରେ ଆମେ ମହମବତୀର ପ୍ରତ୍ୟେକ ଅଂଶକୁ ଦର୍ଶାଇକି ତା ବିଷୟରେ ଆମେ ଲଙ୍ଗ କ୍ୱେଶ୍ଚନ ଲେଖିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।